ହେଇ ଆସିଗଲେ ମୋ ମମିର ସାନ ପୁଅ।
କଣ ରାଜକୁମାର, ଗଡ଼ ଜିତିକି ଫେରିଲ?
ଡ୍ୟାଡ୍, ତମ ମୁଡ୍ କହୁଛି ଭାଇ ବୋଧେ ମୋ ନାଁରେ କିଛି ଗୋଟେ ଚୁଗୁଲି କରିଛି।
ତତେ ଟିକେ ଲାଜ ଲାଗୁନି?
ମଲା, ଲାଜ କାହିଁ ଲାଗିବ? ମୁଁ କଣ ଚୋରି କରିଛି ନା କଣ?
ଆରେ, ଚୋରି କରିବା ପାଇଁ ସାହସ ଦରକାର ହେଇଥାଏ। ତୁ ତ ଲୁଚେଇକି ନେଇ ବାହା ହେଇଛୁ। ଦେଖୁନୁ ଦେଖୁନୁ, ଏବେ ବି ଉପରକୁ ଅନେଇଛି। ଏ ଏ ଏ ଏଇ, ଏତେ ବିକଳି ହେବା କଣ ଦରକାର ଥିଲା? ଟିକେ କଣ୍ଟ୍ରୋଲ କରିପାରିଲୁନି?
ଡାଡି, କୁଲ କୁଲ କୁଲ। ପଡ଼ିଶାର ଲୋକ ଶୁଣିଲେ କଣ ଭାବିବେ?
ହଁ, କଣ୍ଟ୍ରୋଲ କରିପାରିଲୁନି।
ଆରେ, ସେ ଝିଅକୁ ଭଗେଇ ଆଣି ବାହାବାର କଣ ଦରକାର ଥିଲା? ରିସେପସନରେ କେତେ ଗିଫ୍ଟ ମିଳିଥାନ୍ତା, ଗଲା ନା?
ଏଇ, ତୋର ଖାଲି ଗିଫ୍ଟ ଚିନ୍ତା ନାହିଁ। ଆରେ ଏ, ଏ, ଏଇ, ତୁ ମତେ କହିପାରିଲୁନି? ମୁଁ କଣ ମରିଯାଇଥିଲି ନା ମୁଁ ମନା କରିଦେଇଥାନ୍ତି?
ଡାଡ, ଭୋଜିଟା ଖାଇଥାନ୍ତେ, ଖାଇପାରିଲେନି।
ହାଇ, ଚୁପ୍ କର। ବୁଝିଲୁ, ତୋଠୁ ତୋ ସ୍ତ୍ରୀଟା ହଜାରେ ଗୁଣେ ଭଲ। ଅନ୍ତତଃ ସିଏ ସବୁ ସତ କଥା କହିଦେଲା। ପୁଣି ଉପରକୁ ଅନେଇଲା। ଓଇ, ତଳକୁ ତଳକୁ।
ଓହୋ, ଆପଣ ସେ କଥାକୁ କେତେ ଘାଣ୍ଟୁଛନ୍ତି। ଯାହା ହବା କଥା ତ ହେଇଗଲା। ଏବେ ଆମ ଘରକୁ ଗୋଟେ ନୂଆ ବୋହୂଟି ଆସିଛି। ଆଟଲିଷ୍ଟ ତା ପାଇଁ ଘରେ ଗୋଟେ ଭୋଜିର ଆୟୋଜନ ତ କରିବା।
ଆଚ୍ଛା, ଭୋଜି। ହଁ, ମୋ ରାଜକୁମାର ସ୍ୱୟଂବରରୁ ଗୋଟେ ରାଜକୁମାରୀ ନେଇ ଘରକୁ ଫେରିଛି ତ। ଏଟା ପୁରା ଭଗେଇକି ନେଇକି ବାହା ହେଇଛି।
ଏ, ବହୁତ ହେଇଗଲା, ବହୁତ ହେଇଗଲା। ଏଇ, ପାଦ ଛୁଇଁ ଆଶୀର୍ବାଦ ନେ। ଆରେ, ମୋର ନୁହଁ, ଡାଡିଙ୍କର। ହଉ, ଉଠୁ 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 ଉଠୁ। ଆଉ ପିତୃଭକ୍ତି ଦେଖେଇବା ଦରକାର ନାହିଁ। ଚାଲ, ଭିତରକୁ ଚାଲ ଚାଲ।
ଅପଦାର୍ଥ କୋଉଠିକାର।
ଆରେ ଚାଲୁନ, ଚାଲ। ତମ ବେଡରୁମ୍ ଆମେ ସଜେଇ ଦେଇଛୁ। ତମ ସ୍ତ୍ରୀ ତମ ପାଇଁ ଅପେକ୍ଷା କରି ବସିଛି। ଚାଲ।
ଚାଲୁନୁ ଚାଲୁନୁ।
ମୋ ବେଡରୁମ୍ ଭିତରକୁ ବି କଣ ଆମେ ସମସ୍ତେ ଏମିତି ମିଶିକିରି ଯିବା?
ଭାଇ କାହାର?
ହଁ, ଜଣା ପଡୁଛି ତମରି ଭାଇ।
ଆରେ, ତମେ ଏଠି କଣ କରୁଛ?
ମୁଁ ଏଠି କଣ କରୁଛି? ଆରେ, କିଛି କରିବାକୁ ତ ତମେ ଚେଷ୍ଟା କରୁଥିଲ। ଦେଖିବ, ଡାକିବି ନା ସମସ୍ତଙ୍କୁ।
ହେଇ, ରୁହ ରୁହ ରୁହ। ଶଳା ସିଷ୍ଟମ କିଛି ବୁଝି ହଉନି। ମୁଁ କେମିତି ଜାଣିବି ଯେ ନିଶା ଜାଗାରେ ତମେ ଏଇଠି ବୋହୁ ବେଶରେ ବସିଥିବ? ଏଇ, ସତ କଥା କୁହ, ବୋହୁ ବେଶରେ ଓଢ଼ଣା ପକେଇ ବସିବା ପଛରେ ତମ ଉଦ୍ଦେଶ୍ୟଟା କଣ?
ମାନେ, ମୁଁ ମୋ ଶ୍ୱଶୁର ଘରେ ବସିଛି।
ତମ ଶ୍ୱଶୁର ଘର?
ହଁ, ଟ୍ୱିଟରକୁ ମୁଁ ବାହା ହେଇଯାଇଛି।
ହଁ, ତମେ ବି ବାହା ହେଇଗଲ?
ହଁ।
ଗଧଟାକୁ ବାରମ୍ବାର ମନା କରିଥିଲି, ଟ୍ୱିଟରଠୁ ମୋର ଏ ଆଶା ନଥିଲା।
ଆଉ ତମେ ଯୋଉ ଆଶା ନେଇକି ରୁମକୁ ଆସିଥିଲ, ସେଇଟା ବି ଟ୍ୱିଟର ତମଠୁ କେବେ ବି ଆଶା କରିନଥିବ। ରୁହ, ତମକୁ ଭଲ କି ନାମ ଦଉଛି, ରୁହ।
ମୋ ମା, ନାମ ତ ଅଲରେଡି ଦେଇ ସାରିଲଣି। ମୋ ଅବସ୍ଥା ଢିଲା ହେଇକି ପୁରା ହୁଗୁଳା ହେଇଗଲାଣି, ଆଉ ଅଧିକାଟା କ'ଣ ହବ? ରହିତ, ସତ କଥାଟା ମୁଁ ତମକୁ ଏବେ କହୁଛି। ଏଇ ପରିସ୍ଥିତିରେ ଆଉ କ'ଣ କରିପାରିଥାନ୍ତି ତମେ ନିଜେ କୁହ।
ସିଏ ମତେ ଧୋକା ଦେଲା, ସିଏ ମତେ ବର୍ବାଦ କରିଦେଲା।
ଏଇ, ଭଲ୍ୟୁମ୍ କମ୍ କର, ଭଲ୍ୟୁମ୍ କମ୍ କର। ଏଇ କଥାଟା ଯଦି ମୋ ସ୍ତ୍ରୀ କାନରେ ପଡ଼ିଯିବ, ମୋ ସ୍ତ୍ରୀ ମତେ ବର୍ବାଦ କରିଦବ। କଥାଟାକୁ ଅଧା କୁହନି, କିଏ ବର୍ବାଦ କରିଛି ତା ନାଁ ନେଇକି କଥାଟାକୁ ପୁରା କରି କୁହ ପ୍ଲିଜ। ଟ୍ୱିଟର
ମତେ ଧୋକା ଦେଲା।
ଟ୍ୱିଟର
ମତେ ବର୍ବାଦ କରିଦେଲା।
ଆରେ ଶୁଣ ଶୁଣ ଶୁଣ, ତମେ କିଛି ବର୍ବାଦ ହେଇନ। ଟ୍ୱିଟରକୁ ଭିକାରୀ ଘର ପିଲା ନୁହେଁ, ତା ବାପା ଗୋଟେ ପୋଲିସ ସବ୍ ଇନ୍ସପେକ୍ଟର। ଲୋକଙ୍କଠୁ ପଇସା ଚନ୍ଦେଇ ଚନ୍ଦେଇ ତିନି ମହଲା କୋଠା ବାଡେଇ ସାରିଲାଣି। ତମେ ସେଇଠି ପୁରା ରାଣୀ ହେଇକି ରହିବ। ହଁ।
ଏତେ କଥା ଶୁଣି ସାରିଲା ପରେ ମୁଁ ତମମାନଙ୍କର ଆଉ କୋଉ କଥା ବି ଶୁଣିବିନି। ମିଛ କୋଉଠିକାର।
ମୁଁ ଜାଣିଛି ମିଛର ହାତ ଗୋଡ଼ ନଥାଏ, ହେଲେ ଏବେ ତମ ସାହାଯ୍ୟ ବିନା ମୋର ଏଇ ମିଛର ଗାଡ଼ି ଆଉ ଇଞ୍ଚେ ବି ଆଗକୁ ବଢ଼ିପାରିବନି। ସାଙ୍ଗ ହେଇକି ହଉ ଭଉଣୀ ହେଇକି ହଉ, ଭାଉଜ ହେଇକି ହଉ, ନହେଲେ ମା ହେଇକି ହଉ, ପ୍ଲିଜ ମତେ ସାହାଯ୍ୟ କର ମୋ ମା, ପ୍ଲିଜ ପ୍ଲିଜ ପ୍ଲିଜ।
କଣ ବାବୁ ଆଇଲ?
ଦେଖନ୍ତୁ ବାପା, ଇଏ ସରି ଅଙ୍କଲ, ଆପଣ ଇଏ ସୁନ୍ଦରୀ ଝିଅଙ୍କ ଉପରେ ଯେତିକି ନଜର ରଖିବା କଥା ତାଠାରୁ ଅଧିକା ନଜର ମୋ ଉପରେ ରଖୁଛନ୍ତି।
ନଜର ରଖିବା କଥା କହୁଛୁ? ଆରେ ତୋର ତ ଯାହା ଉପରେ ନଜର ରଖିବା କଥା ସେ ତ ମୋ ପୁଅ ଉପରେ ନଜର ରଖିଥିଲା। ହେଲେ ବାବା ଆଉ ତ କିଛି ହେଇପାରିବନି। ଛାଡ଼, ନେ ମିଠାଟା ଖାଇଦେ।
ମିଠା ପୁଣି ଆପଣ? ଆପଣ ଯୋଉ କିସମର ଚରିତ୍ର ବିଦ୍ୟାରଣ ବିଶ୍ୱାସ କରିବେ ନାହିଁ। ଆପଣ ପୁରା ଜନ୍ଦା ପଛ ଚୁଚୁମିକି ମିଠା ଖାଇବା କଥା, ଆପଣ ମିଠା ଦେବେ? ଆକ୍ଚୁଆଲି ଘଟଣାଟା କ'ଣ? ଘରେ ସବୁ ଠିକ ଠାକ ଟି?
ଆରେ କହିବି ନାଇଁ, ତୁ ଆଗେ ମିଠାଟା ଖା।
ନା ନା ନା, ଆପଣ କହୁନାହାନ୍ତି ନା।
ଆରେ ନେ, ତୁ ଖା।
ଓକେ ଓକେ, ଏବେ କୁହନ୍ତୁ ମିଠା ବଣ୍ଟନର କାରଣଟା କ'ଣ?
ତୋ ସାଙ୍ଗ ବୁଗି ବାହା ହେଇଗଲା।
ଆରେ ଇଏ ପରା ସପ୍ତାହେ ତଳେ ବାହା ହେଇଥିଲା। ଆରେ ଇଏ କ'ଣ DD 1 DD 2, ଏପଟେ ମୁଳିଲେ ରଙ୍ଗୋଲି ସେପଟେ ମୁଳିଲେ ଚିତ୍ରହାର, ଡବଲ ଖେଳା ହଉ।
ଆରେ କ'ଣ ଭାବୁଛୁ?
ନା ନା ଅଙ୍କଲ, ଇଏ ଯୋଉ ତଳେ।
ଓହୋ, ତଳୁ ଗୋଟେଇକି ମିଠା ଖାଇବା ଅଭ୍ୟାସଟା ଯାଇନି ତ? ଦେଖାଇଦେ। ଖା ଖା, ଆରେ ଖା। ଏଥର ଫୁଟ। ଆଉ ଶୁଣ, ତୋର ଏ ହତଲକ୍ଷ୍ମା ମୁହଁଟାକୁ ମୋ ଆଗରେ ଆଉ କେବେ ଦେଖେଇବୁ ନାହିଁ। ଚାଲ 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 ଚାଲ।
ଆପଣଙ୍କ ଇଚ୍ଛା। ନମସ୍କାର।
ଏ ସିଆଡ଼େ କୁଆଡ଼େ, ସିଆଡ଼େ କୁଆଡ଼େ?
ଆପଣ କହିଲେ ଯିବା କି?
ଆରେ ତୁ ତ ଘରକୁ ଯିବୁନି, ସିଡ଼ିଟା ପରା ଇଆଡ଼େ।
ନା ନା ନା, ମାନେ ଆପଣ କହିଲେ ନା ବୁଗିର ବାହାଘର ସରିଲାଣି, ତା ମାନେ ମୁଁ ଆଉ ଉପରକୁ ମାନେ ଇଏ।
ମାନେ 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 ମୋ ପୁଅର ବାହାଘର ହେଇଗଲା ବୋଲି ତୁ ତ ସ୍ତ୍ରୀକି ଛାଡ଼ିଦବୁ?
ନା ନା, ମାନେ ସେ ଯୋଉ ନା ଏଟା ସିଷ୍ଟମଟା ବୁଝି ହଉନାହିଁ ହୋ।
ଆରେ ତୁ ଏତେ କନଫ୍ୟୁଜ କ'ଣ ପାଇଁ?
କନଫ୍ୟୁଜ କନଫ୍ୟୁଜ, ମୁଁ ଆପଣଙ୍କ ପାଖରେ ମଣିଷ ରହିଲେ ଏଟା ପାଗଳ ହେଇଯିବ। ମୁଁ ଗୋଟେ ଭଦ୍ରଲୋକ ବୋଲି ଏପର୍ଯ୍ୟନ୍ତ କନଫ୍ୟୁଜରେ ଅଛି। ଏଇ ବାପା ନା ଇଏ ଅଙ୍କଲ, ଆପଣ ଏ ମିଠା ଗୁଡ଼ାକୁ ଆପଣ ଖାଆନ୍ତୁ ନା, ମୋ ସେ ଯୋଉ ନା ମୋ ସେ ଆପଣ ଖାଆନ୍ତୁ ନା ଇଏ ସେ।
ଯା ରେ ପୁଅ ଯା, ତତେ ପୁରା ପାଗଳ କରି ରାସ୍ତାରେ ନ ବୁଲେଇଲା ଯାଏ ମୁଁ କୋଉ ଏ ମିଠା ଖାଉଛି।